ଦିନ ତମାମ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଏକାଧିକ ଅଞ୍ଚଳରେ ପୋଲିସ ଚଢ଼ାଉ କରି ତିନି ବାଣ ବେପାରୀଙ୍କୁ ଗିରଫ କରିଛି। ପଦନପୁର, ଆଲାଇଡିହ ଏବଂ ଗୋପୀନାଥପୁର ଛକରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଅଫୁଟା ବାଣ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଦୀପାବଳି ଥିବାବେଳେ ଉକ୍ତ ତିନି ଛକରେ ବେଆଇନ ଭାବେ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଥିଲେ ତିନି ଦୋକାନୀ। ତେବେ କୌଣସି ମତେ ଖବର ପାଇ ବାଣପୁର ଥାନା ଏସ୍ଆଇ ରାଜକିଶୋର ବେହେରା ଏବଂ ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଦୁଇଟି ଟିମ୍ ପୃଥକ ଭାବେ ଉକ୍ତ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲେ। ପାଖାପାଖି 2 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିବା ବେଳେ ଗିରଫ ତିନି ଦୋକାନୀମାନଙ୍କ ବିରୋଧରେ କେସ୍ ନମ୍ବର 390, 391 ଏବଂ 392ରେ ତିନୋଟି ମାମଲା ରୁଜୁ ହୋଇଥିବାର ପୋଲିସ ସୂଚନା ଦେଇଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।